ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢିଆ ଥିବେ, ମୁଁ ବି ବଢିଆ। 4 କି 5 ଜଣ ଖଣ୍ଡେ ପଚାରିଛନ୍ତି କି ଆପଣଙ୍କର ସକାଳରୁ ରାତି ପର୍ଯ୍ୟନ୍ତ କଣ କଣ ସବୁ ସ୍କିନ୍ କେୟାର କରୁଛନ୍ତି, କଣ ସବୁ ମୁହଁରେ ଲଗାଉଛନ୍ତି, ତା ଉପରେ କିଛି ଭିଡିଓଜ ବନାନ୍ତୁ। ସେଥିଲାଗି ମୁଁ ଭାବିଲି କି ଆଜି ସେ ଭିଡିଓଟା ବନେଇଦେବି। ତ ମୁଁ ସକାଳୁ ପୁରାପୁରି ରାତିରେ ଶୋଇବା ପର୍ଯ୍ୟନ୍ତ କଣ କଣ ସବୁ ମୁହଁରେ ଲଗାଉଛି ତାକୁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଗୋଟି ଗୋଟି ପ୍ରଡକ୍ଟ ବି ଆପଣମାନଙ୍କ ସହିତ ସେୟାର କରିକି ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ତ ମୁଁ ଜାଣନ୍ତି ଆପଣମାନେ ସବୁ ଭିଡିଓରେ ମୁଁ କୁହେ ଫେସ୍ ୱାଶ୍ ସବୁଦିନ ମୁଁ ୟୁଜ୍ କରେ ନାହିଁ। ଯଦି କିଛି ମେକଅପ୍ କରିଥାଏ କି କଣ କରିଥାଏ ତାହେଲେ ମୁଁ ଫେସ୍ ୱାଶ୍ କରେ। ତ ସବୁଦିନ ମୁଁ ସକାଳୁ ଉଠିଲେ ମାନେ ଗାଧେଇବା ପୂର୍ବରୁ ଆଗ ମହୁରେ ମୁହଁ ସଫା କରେ, ପତଞ୍ଜଳି ମହୁ ସବୁବେଳେ ମାନେ ସବୁଦିନ। ତାପରେ ଯଦି ବି କିଛି ମୁହଁରେ କ୍ରିମ୍ ହେରିକା ଅଛି କି ପୂର୍ବଦିନ କିଛି ମୁଁ ଲଗେଇଛି ରାତିରେ ମୁହଁରେ, ତାହେଲେ ମୁଁ ଫେସ୍ ୱାଶ୍ ୟୁଜ୍ କରେ। ଏଇଟା ହେଇ ଡଟ୍ ଆଣ୍ଡ କିର ମୁଁ ଏଇ କିକା କ୍ଲେମିଂ ବ୍ଲେମିସେସ୍ କ୍ଲିୟରିଂ ଫେସ୍ ୱାଶ୍ଟା ୟୁଜ୍ କରେ। ବହୁତ ଦିନ ହେଲାଣି, ଏଇଟା ପାଖାପାଖି 6-7 ମାସ ହେଇଗଲାଣି ମୋର ଫେସ୍ ୱାଶ୍, କାରଣ ମୁଁ ଫେସ୍ ୱାଶ୍ ବେଶୀ ୟୁଜ୍ କରେ ନାହିଁ। ତ ମୋର ଫେସ୍ ୱାଶ୍ ବଦଳରେ ମୁଁ ମହୁ ପ୍ରଥମେ ବ୍ୟବହାର କରେ, ନଚେତ୍ ଯଦି କିଛି ଲଗେଇଥିବି ତାହେଲେ ଫେସ୍ ୱାଶ୍ ୟୁଜ୍ କରେ। ତାପରେ ଦେଖନ୍ତୁ ମୁଁ ସବୁବେଳେ ବାଥରୁମରେ ଗୋଟେ କଣ୍ଟେନରରେ ଷ୍ଟୋର କରି ରଖେ ବେସନ। ତ ମୁଁ ବେଳେବେଳେ ମହୁ ଆଉ ବେସନକୁ ମିଶେଇକି ମୁହଁରେ ଲଗେଇଦିଏ ଆଜି ଫେସ୍ ୱାଶ୍ ଭାବରେ। ଯଦି ମନ ନହେଲା ଦିଟାକୁ ନ ମିଶେଇବାକୁ ତାହେଲେ କେବଳ ମହୁରେ ମୁହଁ ଧୁଏ, ନଚେତ୍ ଖାଲି ବେସନରେ ହିଁ ମୁହଁକୁ ଭଲରେ ଧୋଇଦିଏ। ବାସ୍ ଏଇଟା ସରିଗଲା ମୋର ଫେସ୍ ୱାଶ୍ର। ସେକେଣ୍ଡ ତାପରେ ଆସିଲା ପରେ ମୁଁ ମଇଶ୍ଚରାଇଜର ଲଗାଏ, ଯୋଉଟାକି ମୋର ବହୁତ ହିଁ ଫେଭରେଟ୍ ଆୟୁର ମଇଶ୍ଚରାଇଜର। ମୁଁ ଏଇଟା ସବୁଦିନ ହିଁ ଲଗାଏ, ଖରା ବର୍ଷା ଶୀତ ସବୁ ସିଜନରେ ମୋର ସବୁଠୁ ଫେଭରେଟ୍ ଆଉ ସବୁଠୁ ଶସ୍ତା ସୁନ୍ଦର ମଜବୁତ ବି ଆଉ କାମ ବି ଦିଏ। ବହୁତ ହିଁ ବଢିଆ ଗୋଟେ ମଇଶ୍ଚରାଇଜର ଆୟୁର। ୟାର ରେଟ୍ ହଉଛି ମାତ୍ର 100 ଟଙ୍କା। ଦେଖନ୍ତୁ କେତେ ବଡଟେ, କେତେ ଗ୍ରାମ ଏଇଟା, 200 ml ର। ଦେଖନ୍ତୁ ବହୁତ ଦିନ ଆପଣମାନଙ୍କର ଏଇଟା ଯିବ, ଅଳ୍ପ ଟିକେ ଲଗେଇଦେଲେ ବି ପୁରାପୁରି ହେଇଯିବ। ତ ଏଇଟା ହଉଛି ମୋର ମଇଶ୍ଚରାଇଜର। ମୁଁ ସବୁଦିନ ମଇଶ୍ଚରାଇଜର ଲଗାଏ, ଯାହା ପଛେ ଭୁଲିଯିବି ମୋର ମଇଶ୍ଚରାଇଜର ହିଁ ଦରକାର, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ ସନସ୍କ୍ରିନ୍ ମୁଁ ଲଗାଏ, ଏଇଟା ଆକ୍ୱାଲୋଜିକର। ତ ମୁଁ ସନସ୍କ୍ରିନ୍ ଆୟୁର ଲଗାଉଥିଲି, ଏବେ ମତେ ପିଆରରେ ରିସିଭ୍ ହେଇଛି ଆକ୍ୱାଲୋଜିକର, ସେଥିଲାଗି ମୁଁ ଆକ୍ୱାଲୋଜିକ ଲଗାଉଛି। ଯାହା ବି ସନସ୍କ୍ରିନ୍ ହେଲେ ମୋର ଚଳିବ, କିଛି ପ୍ରୋବ୍ଲେମ ନାହିଁ, ମୁଁ ସବୁ ସନସ୍କ୍ରିନ୍ ୟୁଜ୍ କରେ। ବର୍ତ୍ତମାନ ଏଇଟା ମୁଁ ଲଗାଉଛି, ବହୁତ ହିଁ ବଢିଆ ଲାଗୁଛି, ଗୋଟେ ବଢିଆ ଫିନିଶ ଲୁକ୍ ଦଉଛି ଏଇ ସନସ୍କ୍ରିନ୍ଟା। କିନ୍ତୁ ମଇଶ୍ଚରାଇଜର ମୁଁ ମାନେ ବେଳେ ବେଳେ କେତେବେଳେ ମନ ହେଲା ଅଲଗା କଣ ଟ୍ରାଏ କରେ, କିନ୍ତୁ ମୋର ରେଗୁଲାର ବେସିସରେ ମୁଁ ଆୟୁର ମଇଶ୍ଚରାଇଜର ଲଗାଏ। ଦେନ୍ ସନସ୍କ୍ରିନ୍। ତାପରେ ଦେଖନ୍ତୁ ଫେସ୍ ସିରମ୍ ମୁଁ ଲଗାଏ, ଏଇଟା ଡର୍ମାକୋର, ଅଲରେଡି ସରିଯାଇଛି ଦେଖନ୍ତୁ, ଆଉ ଗୋଟେ ମଗେଇ ବି ସରିଯାଇଛି। ତ ମତେ ଏଇଟା ବହୁତ ହିଁ ବଢିଆ ଲାଗେ, ମୁଁ ସବୁ ସିଜନରେ ଡର୍ମାକୋର ଫେସ୍ ସିରମଟା ଲଗାଏ, ସବୁ ସିଜନରେ ଲଗାଏ, ମତେ ବହୁତ ହିଁ ଭଲ ଲାଗେ। ମେକଅପ୍ ପୂର୍ବରୁ ବି ଲଗାନ୍ତୁ, ବହୁତ ହିଁ ବଢିଆ ସିରମଟା, ସବୁ ସ୍କିନ୍ ପାଇଁ ବହୁତ ହିଁ ବଢିଆ। ଅଏଲି ସ୍କିନ୍ ହଉ, ପିମ୍ପଲ ସ୍କିନ୍ ହଉ, ଡ୍ରାଏ ସ୍କିନ୍ ହଉ, ସେନ୍ସିଟିଭ ସ୍କିନ୍ ହଉ, ସବୁ ସ୍କିନ୍ ପାଇଁ ଫେସ୍ ସିରମଟା ବହୁତ ହିଁ ବଢିଆ, ମୁହଁକୁ କିଛି ବି ଖରାପ କରେ ନାହିଁ। ତାପରେ ଦେଖନ୍ତୁ ମୁଁ କଣ ଲଗାଉଛି, ସରିଗଲା। ତ ଏତିକି ହିଁ ମୋର ସକାଳ, ମାନେ ମୁଁ ଗାଧେଇକି ଆସିଲା ପରେ ଏତିକି ହିଁ ଲଗାଏ, ମଇଶ୍ଚରାଇଜର, ସନସ୍କ୍ରିନ୍ ଆଉ ଫେସ୍ ସିରମ୍। ଯଦି ମୁଁ କୁଆଡେ ଯାଏ ବାହାରକୁ ବୁଲିବା ପାଇଁ କି କିଛି କାମ ଥାଏ କି କଣ ଇଚ୍ଛା ହୁଏ, ତ ମୁଁ ଲଗାଏ ଲାକ୍ମେର CC cream 9 to 5। ନଚେତ୍ ମୁଁ ରେଗୁଲାର ବେସିସରେ ଟୋଟାଲି ବି କ୍ରିମ୍ ଲଗାଏନି, ଓନ୍ଲି ମଇଶ୍ଚରାଇଜର, ସନସ୍କ୍ରିନ୍, ବେଳେବେଳେ ସିରମ୍ ଲଗାଏ, ରେଗୁଲାର ବି ସିରମ୍ ଲଗାଏ ନାହିଁ। ଶୀତଦିନ ସାରା ସିରମ୍ ଲଗାଉଥିଲି, କିନ୍ତୁ ଯେହେତୁ ଖରାଦିନ ତ ମୁଁ ଅଳ୍ପ ଲଗାଉଛି, ବେଳେବେଳେ ଲଗାଉଛି। ସରିଗଲା ଏଇଟା ଆମର ସକାଳର ପୁରାପୁରି ସ୍କିନ୍ କେୟାର ରୁଟିନ୍। ମୋଷ୍ଟଲି ତ ମୁଁ DIY ବ୍ୟବହାର କରେ, ଘରେ ହୋମ୍ ରିମେଡିଜ୍ ଗୁଡ଼ାକ ବହୁତ ହିଁ ଟ୍ରାଏ କରେ, ସ୍କ୍ରବିଂ ହଉ, ଫେସ୍ ପ୍ୟାକ୍ ହଉ। ସେଥିଲାଗି ମୁଁ ସପ୍ତାହକୁ ଥରେ ସ୍କ୍ରବିଂ ଆଉ ଫେସ୍ ପ୍ୟାକ୍ଟା ଲଗେଇ ଦିଏ ନିଜେ ଘରେ ତିଆରି କରିକି। ନଚେତ୍ ଯଦି ସମୟ ନଥାଏ ମୋ ପାଖରେ ତାହେଲେ ମୁଁ ଫେସ୍ ପ୍ୟାକ୍ ହେରିକା ଅଛି ମୁଁ ତାକୁ ଲଗାଏ। ତ ସକାଳର ସ୍କିନ୍ କେୟାର ସରିଗଲା। ମୁଁ ରାତିରେ ବହୁତ ହିଁ ଲେଜି ଲାଗେ, କାମ କରିକି ଯାଇକି ଶୋଇପଡ଼ିବାକୁ ଇଚ୍ଛା ହୁଏ, ସେଥିଲାଗି ମୁହଁର ଯତ୍ନ ଟୋଟାଲି ବି ମୁଁ ନେଇପାରେନି। ସିରିୟସଲି ମୁଁ କେବେ ବି ମୁହଁ ରାତିରେ ଧୋଇକି ଲଗେଇ ପାରେନି, ମତେ ଇଚ୍ଛା ହୁଏନି, ବହୁତ ଲେଜି ଲେଜି ଫିଲ୍ ହୁଏ। କିନ୍ତୁ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି ଯେ ଆପଣମାନେ ସବୁଦିନ ରାତିରେ ମୁହଁକୁ ଧୁଅନ୍ତୁ ଭଲ ଭାବରେ, ନାଇଟ୍ କ୍ରିମ୍ ଗୋଟେ ଲଗାନ୍ତୁ। ଯଦି ନାଇଟ୍ କ୍ରିମ୍ ନାହିଁ ତାହେଲେ ଆଲୋଭେରା ଜେଲ୍ ଲଗେଇକି ଶୁଅନ୍ତୁ, ମୁହଁରେ କିଛି ବି ପିମ୍ପଲ୍ସ ଆକ୍ନେ ହବ ନାହିଁ। ସେମିତି ହିଁ ମୁହଁ ନ ଧୋଇକି ଶୋଇପଡ଼ିଲେ ସବୁତକ ମଇଳା ଜମିକି ରୁହେ, ଯୋଉଟାକି ଆମର ପିମ୍ପଲ୍ସରେ ପରିଣତ, ପିମ୍ପଲ୍ସ ହେଇଯାଏ। ସେଥିଲାଗି ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି ଆପଣମାନେ ସବୁଦିନ ମୁହଁ ଧୋଇକି ନାଇଟ୍ କ୍ରିମ୍ ଲଗାନ୍ତୁ। ମୁଁ ତ ଗୋଟେ ନାଇଟ୍ କ୍ରିମ୍ ଦେଖନ୍ତୁ ଏଇଟା ୟୁଜ୍ କରୁଛି।
ଡର୍ମାକୋର ସାଲିସିଲିକ୍ ଏସିଡ୍ର ନାଇଟ୍ କ୍ରିମ୍ଟା ବହୁତ ହିଁ ବଢ଼ିଆ ନାଇଟ୍ ଜେଲ୍ଟା ଆକ୍ଚୁଆଲି। ତ ମୋତେ ଜମାରୁ ବି ଟାଇମ୍ ହେଉନି ଲଗାଇବା ପାଇଁ। ଯେତେବେଳେ ଟାଇମ୍ ହେଉଛି କି ମନ ହେଉଛି କି ଇଚ୍ଛା ହେଉଛି ଲଗାଇବା ପାଇଁ, ଆଜି ହଁ ଟିକେ ରାତିରେ ଟିକେ ମୁହଁ ଭଲରେ ଧୋଇକି ନାଇଟ୍ କ୍ରିମ୍ ଲଗାଇବା, ତ ଏଇଟା ହିଁ ମୁଁ ଲଗାଉଛି। ଆପଣମାନେ ଯାହା ହେଲେ ବି ନାଇଟ୍ କ୍ରିମ୍ ନଚେତ୍ ଆଲୋଭେରା ଜେଲ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ଯାହା ହେଲେ ବି ରାତିରେ ଲଗାନ୍ତୁ। ମୁଁ ରାତିରେ ତ ସବୁବେଳେ ମୁହଁ ଧୋଇଲେ ଥଣ୍ଡା ହେଇଯାଏ, ସେଥିଲାଗି ମୁଁ ଏଇ ବେବି ୱାଇପ୍ସରେ ମୁହଁକୁ ପୋଛି ଦିଏ ଭଲ ଭାବରେ, ତାପରେ ନାଇଟ୍ କ୍ରିମ୍ ଲଗାଏ। କିନ୍ତୁ ଆପଣ ଯଦି ରେଗୁଲାର ବେସିସ୍ରେ କ୍ରିମ୍ ହେରିକା ଲଗାଉଛନ୍ତି କି ବା କିଛି ବି ଜିନିଷ ମୁହଁରେ ଲଗାଉଛନ୍ତି, ତାହେଲେ ମୁହଁକୁ ଭଲରେ ଫେସ୍ ୱାଶ୍ କରନ୍ତୁ, ତାପରେ ଯାଇକି ନାଇଟ୍ କ୍ରିମ୍ ଲଗାନ୍ତୁ। ବହୁତ ହିଁ ଭଲ ଗୋଟେ ଫ୍ଲଲେସ୍ ସ୍କିନ୍ ପାଇବେ। ଯଦି ଆପଣମାନେ ସରିଗଲା ଏଇଟା ମୋର ଆକ୍ଚୁଆଲି ନାଇଟ୍ କ୍ରିମ୍ ସରି, ଡେରେ ମୁଁ କ'ଣ କ'ଣ ଲଗାଏ, ନାଇଟ୍ରେ କ'ଣ କ'ଣ ଲଗାଏ, ବାସ୍ ଏତିକି ହିଁ ମୋର ସ୍କିନ୍ କେୟାର ରୁଟିନ୍। ସକାଳୁ ରାତି ପର୍ଯ୍ୟନ୍ତ ମୁଁ ବାସ୍ ଏତିକି ହିଁ ଲଗାଏ, ଅଲଗା କୌଣସି ଜିନିଷ ଲଗାଏ ନାହିଁ। ବାସ୍ ଭିଡ଼ିଓଜ୍ ପାଇଁ କି କିଛି କୁଆଡ଼େ ଯିବା ପାଇଁ ହେଲେ ମୁଁ ଲିପଷ୍ଟିକ୍ ଲଗାଏ, ନଚେତ୍ ଟୋଟାଲି ବି ମୁଁ ଲିପଷ୍ଟିକ୍ ଲଗାଇବାକୁ ଭଲ ପାଏ ନାହିଁ। ତ ସରିଲା ମୋର ପୁରାପୁରି ସ୍କିନ୍ କେୟାର ରୁଟିନ୍। ଯଦି ଆପଣମାନଙ୍କୁ ଗୋଟେ ଭଲ ଗ୍ଲୋଇଂ ସ୍କିନ୍ କି ଫ୍ଲଲେସ୍ ସ୍କିନ୍, ପୁରା ହେଲ୍ଦି ସ୍କିନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରପରଲି କେୟାର ନିଅନ୍ତୁ ଫେସ୍ର, ବହୁତ ସାରା ପାଣି ପିଅନ୍ତୁ, ଭେଜିଟେବୁଲ୍ ଖାଆନ୍ତୁ, ସବୁବେଳେ ମୁହଁକୁ କ୍ଲିନ୍ କରୁଥାନ୍ତୁ। ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ସବୁବେଳେ ମୁହଁକୁ କ୍ଲିନ୍ କରୁଥାନ୍ତୁ। ସନସ୍କ୍ରିନ୍ ଟୋଟାଲି ବି ଭୁଲନ୍ତୁ ନାହିଁ, ସବୁଦିନ ଡେରେ ଆପଣମାନେ ଲଗାନ୍ତୁ। ନାଇଟ୍ରେ ଯାହା ହେଲେ ବି ଆପଣମାନେ ନାଇଟ୍ କ୍ରିମ୍ ହଉ କି ଆଲୋଭେରା ଜେଲ୍ ହଉ, ଯାହା ବି ହେଲେ ଲଗାନ୍ତୁ। ଦେଖିବେ ମୁହଁ ଆପଣମାନଙ୍କର ଧୀରେ ଧୀରେ ବଢ଼ିଆ ଗୋଟେ ହେଲ୍ଦି ସ୍କିନ୍ ହେଇକି ରହିବ। ତ ଇଏ ଥିଲା ମୋର ସ୍କିନ୍ କେୟାର ରୁଟିନ୍। ଯଦି ଆପଣମାନଙ୍କୁ ଆଉ କିଛି ଦରକାର ଭିଡ଼ିଓସ୍ ଏହିପରି ଭାବରେ, ତାହେଲେ ମୋତେ ଜଣାଇବେ, ମୁଁ ନିହାତି ଭାବରେ ତାପରେ ଭିଡ଼ିଓସ୍ ନେଇ ଆସିବି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ ବାଇ, ଜୟ ଜଗନ୍ନାଥ।